ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କ'ଣ ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜି ହେଉଛି ମହାଶିବରାତ୍ରି। ସେଥିପାଇଁ ସକାଳୁ ଆମେ ଜଲ୍ଦି ଗାଧୋଇ ପାଧୋଇ ମନ୍ଦିର ଯିବା ପାଇଁ ରେଡ଼ି ହେଉଛୁ। ମନ୍ଦିରକୁ ଯିବା ପାଇଁ ମୁଁ ଏବେ ଫୁଲ, ବେଲପତ୍ର, ଭୋଗ ସବୁ ରେଡ଼ି କରିଦେଇଛି। ଏବେ ଜଲ୍ଦି ଜଲ୍ଦି ମନ୍ଦିର ବାହାରିଯିବୁ, କାହିଁକି ନା ଲେଟ୍ରେ ଗଲେ ମନ୍ଦିର ବହୁତ ଭିଡ଼ ହୋଇଯିବ। ତ ସେଥିପାଇଁ ଆମେ ଏବେ ମନ୍ଦିର ଯିବା ପାଇଁ ବାହାରି ଯାଇଛୁ। ଏବେ ମନ୍ଦିରକୁ ଚାଲନ୍ତୁ ଯିବା। ମନ୍ଦିରରେ ଏବେ ମୁଁ ପହଞ୍ଚି ଯାଇଛି। ମନ୍ଦିର ଏତେ ବି ଭିଡ଼ ଥିଲା, ବଟ୍ ଏତେ ବି ଭିଡ଼ ନଥିଲା। ଜଲ୍ଦି ଜଲ୍ଦି ପୂଜା ସାରି ପଳେଇ ଆସିଲୁ, କାହିଁକି ନା ଆଙ୍କୁ ଡ୍ୟୁଟି ଯିବାର ଥିଲା। ତ ସେଥିପାଇଁ ମୋତେ ବ୍ରେକଫାଷ୍ଟ ବି ବନେଇବାର ଥିଲା। ତ ସେଥିପାଇଁ ମୁଁ ଆସି ଜଲ୍ଦି ଜଲ୍ଦି ଲାଗିଗଲି ବ୍ରେକଫାଷ୍ଟ ବନେଇବାରେ। ବ୍ରେକଫାଷ୍ଟ ଆଜି ଅଛି ବ୍ରେଡ଼୍ ପଟାଟୋ। ଜଲ୍ଦି ଜଲ୍ଦି ବନେଇଦେଲି ଆଉ ସେ ତାଙ୍କର ଖାଇକି ଡ୍ୟୁଟି ଯିବେ। ତାପରେ ମୋର ତ ଆଜି କିଛି ରୋଷେଇବାସ ଆଉ ନାହିଁ, କାହିଁକିନା ମୁଁ ଉପବାସ କରିଛି। ତ ସେଥିପାଇଁ ମୁଁ ଏବେ ଟିକେ ବସିଥିଲି, ତାପରେ ଶୋଇପଡ଼ିଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟା ଦେଇଦେଲି। ତାପରେ ତାଙ୍କ ପାଇଁ ପୁଣି ବନେଇଲି ଡିନର୍, ଆଉ ସେ ତାଙ୍କର ଖାଇକି ପୁଣି ଡ୍ୟୁଟି ପଳେଇଲା। ଆଉ ହେଇଗଲା ମୋର ଗୁଡ଼୍ ନାଇଟ୍।